ସେମାନେ ଜାଗ୍ରତ ପ୍ରହରୀ। ଗଗନରେ ଯାହାଙ୍କ ଗର୍ଜନ ଦେଖି ଥରି ଉଠେ ଶତ୍ରୁର ଛାତି। ମାଟି ମାର ସୁରକ୍ଷା ନେଇ ବଳିଷ୍ଠ ଶକ୍ତି ଦେଖାଉଥିବା ଚତୁର୍ଥ ବୃହତ୍ତମ ଏୟାରଫୋର୍ସ ହେଉଛି ଭାରତୀୟ ବାୟୁସେନା। ଆଜି ସେହି ଭାରତୀୟ ବାୟୁସେନା ପ୍ରତିଷ୍ଠାକୁ ପୂରଣ ହୋଇଛି 91 ବର୍ଷ। ପ୍ରତିବର୍ଷ ଅକ୍ଟୋବର 8 ତାରିଖକୁ ଭାରତୀୟ ବାୟୁସେନା ଦିବସ ଭାବେ ପାଳନ କରାଯାଏ। ଆଜି 91ତମ ବାୟୁସେନା ଦିବସରେ ଇଣ୍ଡିଆନ୍ ଏୟାରଫୋର୍ସର ନୂଆ ପ୍ରତୀକ ଉନ୍ମୋଚନ ହୋଇଛି। ଉତ୍ତରପ୍ରଦେଶ ପ୍ରୟାଗରାଜ ବାମରାଉଲିରେ ମେଗା ଏୟାର ଶୋ ଅନୁଷ୍ଠିତ ହେବ। ଦେଶ ସ୍ୱାଧୀନ ହେବା ପରେ ପ୍ରଥମ ଥର ପାଇଁ ବାୟୁସେନାର ଧ୍ୱଜାରେ ପରିବର୍ତ୍ତନ କରାଯାଉଛି। ଆଜିର ଦିନ ବାୟୁସେନା ଇତିହାସରେ ଏକ ମହତ୍ତ୍ୱପୂର୍ଣ୍ଣ ଦିନ ଭାବେ ଲିପିବଦ୍ଧ ହୋଇ ରହିବ। ଶକ୍ତି, ସାମର୍ଥ୍ୟ ଓ ଶୌର୍ଯ୍ୟ ଦେଖାଇବେ ଭାରତୀୟ ବାୟୁସେନା। ଗଗନରେ ଗର୍ଜନ କରି ପବନ ସହ କଥା ହେବେ ବାୟୁବୀର। 100ଟି ବିମାନ ଦେଖାଇବେ ଦମ୍। ଗଗନରେ ପବନ ସହ କଥା ହେବେ ସୁଖୋଇ 30, ମିଗ୍ 29, ମିଗ୍ 21, ମିରାଜ, ଜାଗୁଆର ଓ ତେଜସ୍ ଭଳି ଯୁଦ୍ଧ ବିମାନ। 1932 ମସିହା ଅକ୍ଟୋବର 8 ତାରିଖରେ ଭାରତୀୟ ବାୟୁସେନା ପ୍ରତିଷ୍ଠା ହୋଇଥିଲା। 1950 ମସିହାରେ ଇଣ୍ଡିଆନ୍ ଏୟାରଫୋର୍ସ ନାମରେ ନାମିତ ହୋଇଥିଲା। ଆମେରିକା, ଚୀନ ଓ ରୁଷିଆ ପରେ ବିଶ୍ୱର ଚତୁର୍ଥ ସର୍ବବୃହତ୍ ବାୟୁଶକ୍ତି ହେଉଛି ଭାରତୀୟ ବାୟୁସେନା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।